ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ଆଇଡ଼ିଆକୁ ସ୍ୱାଗତ। ତେବେ ସ୍କୁଲ ବର୍ତ୍ତମାନ କଣ୍ଟିନ୍ୟୁ ଅଛି ଗତକାଲିଠୁ ଆପଣ ଜାଣିଛନ୍ତି ଏବଂ ଆଜି ଇଦୁଲ ଫିତର ଛୁଟି ଅଛି। ଯେତେବେଳେ କି ସଚିବଙ୍କ ମତାମତ ଥିଲା ଯେ ଗ୍ରୀଷ୍ମ ଛୁଟି ହେବ ନାହିଁ ମେ ମାସରେ ଏବଂ କାହିଁକି ନା କାରଣ ହେଉଛି ଏଇଆ ଯେ ଖରାର ଯେଉଁ ପରିମାଣ ରହିଛି, ତାପମାତ୍ରା ରହିଛି, 33ରୁ 35 ଡିଗ୍ରୀ ଭିତରେ ହିଁ ରହିବ 9ଟା ସୁଦ୍ଧା, ତାଠୁ ବଢ଼ିବ ନାହିଁ। କିନ୍ତୁ ବର୍ତ୍ତମାନ ସରକାର ନିଜ ଅପାରଗତାକୁ ଲୁଚିବା ପାଇଁ ଆଉ ସକ୍ଷମ ହେଇନାହାନ୍ତି ଏବଂ ସେଥିପାଇଁ ମେ ମାସରେ ଖରା ଛୁଟି ଡିକ୍ଲେୟାର କରିଛନ୍ତି। ମୁଁ କରିବାକୁ ଯାଉଛନ୍ତି, ମୁଁ ପ୍ରମାଣ ସହ ଦେଖେଇବି ଆପଣଙ୍କୁ। ଆପଣ ଦେଖିବେ, ମେ ମାସରେ ହିଁ ଖରା ଛୁଟି ହେଉଛି। ଜୁନ୍ ମାସରେ ଯେଉଁ ଆପଣଙ୍କର ହବାର ଥିଲା ତାହା ହେବ ନାହିଁ। ଜୁନ୍ ମାସରେ କ୍ଲାସ୍ କଣ୍ଟିନ୍ୟୁ ରହିବ। କିନ୍ତୁ ବର୍ତ୍ତମାନ ଆମେ କିଛି ଜିନିଷ ନଜର ପକାଇବା, ସଚିବଙ୍କର ମତାମତ ଏବଂ କାଲିର ଷ୍ଟ୍ରାଟେଜି। 9ଟା ସୁଦ୍ଧା କାଲିର ଷ୍ଟ୍ରାଟେଜି ମୁଁ ଆପଣଙ୍କୁ ଦେଖାଉଛି। ତିନୋଟି ସହରରେ 40 ଡିଗ୍ରୀରୁ ଅଧିକ ତାପମାତ୍ରା ଏବଂ ଆପଣ ଦେଖିପାରୁଛନ୍ତି ହାଇଏଷ୍ଟ ତାପମାତ୍ରା 42 ଡିଗ୍ରୀ ଉପରେ। ତ ଏ ପରିପ୍ରେକ୍ଷୀରେ ଆମେ ଦେଖିବା, ଗତକାଲି ଆପଣ ନ୍ୟୁଜ୍ ବି ଦେଖିଛନ୍ତି ଯେ ପାଖାପାଖି ଆପଣଙ୍କର 10ଟି ସହର ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ସେଟା ଆପଣଙ୍କର ଦିନ 2ଟା 3ଟା ସୁଦ୍ଧା ତାପମାତ୍ରା ସର୍ବାଧିକ ହୁଏ, କିନ୍ତୁ 9ଟା ସୁଦ୍ଧା ମୁଁ ଆପଣଙ୍କୁ ଦେଖାଉଛି 40 ଡିଗ୍ରୀ ଉପରେ ତିନିଟା ସହର ତାପମାତ୍ରା। ତ ଯେତେବେଳେ କୁହାହଉଛି 35 ଡିଗ୍ରୀ, 33ରୁ 35 ଡିଗ୍ରୀ ଟେମ୍ପରେଚର ରହିବ, ତାଠୁ ବଢିବ ନାହିଁ, ତାହା ହୁଏତ ଯେତେବେଳେ ବାତ୍ୟା ଆସୁଛି, ଲଘୁଚାପ ଆସୁଛି, ବର୍ଷା ହେଉଛି, ସେ ସମୟରେ ହେଇପାରେ, କିନ୍ତୁ ଅନ୍ୟ ସମୟରେ ହେଇପାରିବ ନାହିଁ। ତେଣୁ ଏ ପରିପ୍ରେକ୍ଷୀରେ କେବଳ ପିଲାମାନେ ନୁହନ୍ତି, ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଅଂଶୁଘାତର ଶିକାର ହେଉଛନ୍ତି ଏବଂ ଆପଣଙ୍କର ଜୀବନ ବି ହାରିବାକୁ ଅଧିକ ସମୟ ନୁହେଁ। ସରକାର ଏ ବିଷୟରେ ଚିନ୍ତା କରନ୍ତୁ। କିନ୍ତୁ ଯେହେତୁ ମନ୍ତ୍ରିମଣ୍ଡଳୀୟ ଅଦଳବଦଳ ହେବାକୁ ଅଛି, ତେଣୁ ମନ୍ତ୍ରୀ ସମୀର ଦାସ ଏ ନେଇ ମୁହଁ ଖୋଲୁନାହାନ୍ତି କି ଆଗକୁ ଆସୁନାହାନ୍ତି କି ମନ୍ତବ୍ୟ ଦେଉନାହାନ୍ତି, ସଚିବ ହ୍ୟାଣ୍ଡେଲ କରୁଛନ୍ତି। ତ ନିଶ୍ଚିତ ଭାବରେ ବର୍ତ୍ତମାନ କ୍ରିଟିକାଲ ସିଚୁଏସନ ଆପଣଙ୍କର ବର୍ତ୍ତମାନ ଆସିଛି ଆପଣଙ୍କ ସାମ୍ନାକୁ ଏବଂ ଏସ୍ଆରସିଙ୍କର ଯେଉଁ ମତାମତ ନିଆହେଇଛି, ଏସ୍ଆରସିଙ୍କ ପକ୍ଷରୁ କୌଣସି ଚିଠି ପ୍ରକାଶ କରାଯାଇ ନାହିଁ, କେବଳ ଗଣଶିକ୍ଷା ବିଭାଗ ସଚିବ ଚିଠି ପ୍ରକାଶ କରିଛନ୍ତି। ତ ୟାକୁ ନେଇକି ବର୍ତ୍ତମାନ ତର୍ଜମା ହେଲା। ପ୍ରାଥମିକ ଶିକ୍ଷକ ସଂଘ ବିରୋଧ କଲା, କିନ୍ତୁ ଶିକ୍ଷକ ସଂଘ ବିରୋଧ କଲା ଆଟଲିଷ୍ଟ 6ଟା ନୁହେଁ, 6:30ରୁ ସ୍କୁଲ କରାଯାଉ, ତାକୁ ଛାଡ଼ିଦେଲେ ଆଉ ସବୁ ଠିକ୍ ଅଛି। ତ ଏ ପରିପ୍ରେକ୍ଷୀରେ ଆମେ ଦେଖିବା ପଶ୍ଚିମ ଓଡ଼ିଶାରେ, ତ ଛାଡ଼ନ୍ତୁ ପଶ୍ଚିମ ଓଡ଼ିଶା, କାଲି ଭୁବନେଶ୍ୱର ଟେମ୍ପରେଚର 37 ଡିଗ୍ରୀ ସେଲସିୟସ୍ ଥିଲା, ଯାହାକି ସଚିବଙ୍କ ମତାମତଠୁ ଅଧିକ ଥିଲା। ଓକେ, ତ ପଶ୍ଚିମ ଓଡ଼ିଶା ତ ଜଳୁଛି ବର୍ତ୍ତମାନ ଟେମ୍ପରେଚର। ତ ଆପଣ ବାତ୍ୟାକୁ ଆଖି ଆଗରେ ରଖି, ଲଘୁଚାପକୁ ଆଖି ଆଗରେ ରଖି ଯଦି ଡିସିସନ ନେବେ, ତାହା ନିଶ୍ଚିତ ଫେଲୁଅର ହେବ। ଏବଂ ଯଦି ବି ହଁ ମେ ମାସରେ ଆପଣ ସ୍କୁଲ ଚଲେଇବେ, କରିବେ କ'ଣ ସ୍କୁଲରେ? ଆପଣ ଏଲ୍ଇପି ବୁକ୍, ସେ ଉଜ୍ଜଳ ଉତ୍ଥାନ ବୁକ୍ ଦେଇଛନ୍ତି, ଏଫଏଲ୍ଏନ୍ ବୁକ୍, ସେଇଆକୁ ପଢ଼େଇବେ ପାଠ ନା? ମାନେ ଆପଣ ନୂଆ ଶିକ୍ଷାବର୍ଷ ପାଇଁ ଆପଣଙ୍କ ପାଖରେ ବହି ଅଛି ନା ଆପଣ ଦେଇଛନ୍ତି ନା ଆପଣଙ୍କର ଯୋଉ ଏଲ୍ଆରପି କହୁଛନ୍ତି, ରିଭାଇଜ କୋର୍ସ, ତା ପାଇଁ ବହି ଅଛି? ଆପଣ ତ ନିଜ ଟ୍ୟାକ୍ସ ଆପଣ ସାରିନାହାନ୍ତି, ଶିକ୍ଷକମାନଙ୍କୁ ସ୍କୁଲ ଡକେଇକି ଭ୍ୟାକେସନ କ୍ୟାନସେଲ କରି ପିଲାଙ୍କୁ ସ୍କୁଲ ଡକେଇ ପ୍ରହସନ କାହିଁ କରୁଛନ୍ତି? ଏହା ନିଶ୍ଚିତ ଭାବେ ଗୋଟେ ପ୍ରଶ୍ନ ସୃଷ୍ଟି ହେବ ବିଭାଗ ଉପରେ। ଆପଣ ଏଲ୍ଆରପି ପାଇଁ 4 ମାସ ହେଲା ପ୍ରସ୍ତୁତି ହେଉଛନ୍ତି, ଆପଣଙ୍କ ପ୍ରସ୍ତୁତି ସରୁନି ଏବଂ ଭ୍ୟାକେସନରେ ଆପଣ ଟାର୍ଗେଟ ରଖୁଛନ୍ତି ଫିଲଅପ୍ ପାଇଁ, ଫିଲଅପ୍ କେମିତି ହେବ? ତ ଥରେ ଚିନ୍ତା କରନ୍ତୁ ନା, ସ୍କୁଲ ପଏଣ୍ଟରେ ପିଲାମାନଙ୍କୁ ଏଲ୍ଆରପି ବୁକ୍ ଦିଆଯାଇଛି ନା ନୂଆ ଶିକ୍ଷାବର୍ଷ ପାଇଁ ବୁକ୍ ବର୍ତ୍ତମାନ ଆସିଯାଇଛି। ତ ଏଇ ଦୁଇଟି ଯେତେବେଳେ କିଛି ନାହିଁ, ପିଲା ସ୍କୁଲ ଯିବେ କ'ଣ ଶିକ୍ଷକ ମୁହଁ ଦେଖିବା ପାଇଁ ନା ଶିକ୍ଷକ ଯିବେ ପିଲାମାନଙ୍କ ମୁହଁ ଦେଖିବା ପାଇଁ? କ'ଣ କରିବା ପାଇଁ ସ୍କୁଲ ଯିବେ? ସେ ଉଜ୍ଜଳ ଉତ୍ଥାନ, ଏଫଏଲ୍ଏନ୍, ଯୋଉଟାକି ମାନେ କାମ ଜଣା ସଂସ୍ଥା ବର୍ତ୍ତମାନ, ସେ ତାର କିଛି ପ୍ରୋଗ୍ରାମିଂ ହିଁ ନଥିଲା ବର୍ତ୍ତମାନ। କିନ୍ତୁ ଯେହେତୁ କିଛି ଆସିନି ଆମ ପାଖକୁ, ଯାହା ଅଛି ସେଇଆ ଧରିକି ବସା ଛୁଆଙ୍କୁ, ଏଇଆ ହିଁ ଚାଲିଛି ବର୍ତ୍ତମାନ ସ୍କୁଲରେ। ତ ଏଇ ଅପାରଗତା ସରକାର ନିଜ ଲୁଚେଇବା ପାଇଁ, ବିଭାଗ ନିଜ ଅପାରଗତା ଲୁଚେଇବା ପାଇଁ ମେ ମାସରୁ ଛୁଟି କରାଯାଉଛନ୍ତି। ମେ ଆପଣଙ୍କର ମାଟ୍ରିକ ପରୀକ୍ଷା ସରିବା ପରେ ପରେ ଇନଷ୍ଟାଣ୍ଟ କୌଣସି ଦିନ ବି ଛୁଟି ଡିକ୍ଲେୟାର ହେଇଯାଇପାରେ। ଅର୍ଥାତ୍ ମେ ଆପଣଙ୍କର 15-16 ସୁଦ୍ଧା ଆପଣ ଛୁଟି ଡିକ୍ଲାରେସନ ପାଇପାରନ୍ତି, ଯାହାକି ଆଗାମୀ 15 ଦିନ ପାଇଁ, ଏବଂ ପୁଣି ପୁନର୍ବାର ଜୁନ୍ 1ରୁ ପହିଲାରୁ ପୁନର୍ବାର ସ୍କୁଲ ଖୋଲିଯିବ। ଏହା ନିଶ୍ଚିତ ସ୍ୱାଗତଯୋଗ୍ୟ, କାହିଁକିନା ଜୁନ୍ 1ରେ ଯଦି ମୌସୁମୀ ଆସିଯାଇଥିବ, ପାଗ ଥଣ୍ଡା ପଡ଼ିଯାଇଥିବ, ଆପଣ 10ଟାରୁ 4ଟା ସ୍କୁଲ କରିପାରିବେ। ହଁ, ଗୋଟେ ପିଲା ସ୍କୁଲ ଗଲା, ପାଠ ପଢ଼ିଲା ଏବଂ ଗଣଶିକ୍ଷା ବିଭାଗ ତ ପ୍ରସ୍ତୁତ ଦେଉଛି, ହଁ ତା ଭିତରେ ଆମେ ବହି କାମ ସାରିଦେବୁ ଏବଂ ସ୍କୁଲ ପଏଣ୍ଟରେ ବହି ପହଞ୍ଚେଇ ଦେବୁ। ଦେଖାଯାଉ କେତେ ଦୂର ବହି ପହଞ୍ଚୁଛନ୍ତି, କିନ୍ତୁ ହଁ ଯଦି ପହଞ୍ଚିଗଲା, ନିଶ୍ଚିତ ଭାବେ 10ଟା 4ଟା ସ୍କୁଲ ଖୋଲିଲେ ପିଲାମାନେ ଉପକୃତ ହେବେ। ଏବେ ପ୍ରହସନ ଯୋଉ ହଉଛି, ସକାଳ 6ଟାରୁ ସ୍କୁଲ ଯିବା, ପ୍ରଥମ, ଦ୍ୱିତୀୟ, ତୃତୀୟ ପିଲା ସ୍କୁଲ ଯାଇପାରୁନାହାନ୍ତି, ବିଶେଷ କରି ଉପସ୍ଥାନ ଆସୁନି ଏବଂ 70% ଆପଣ ଦେଖୁଛନ୍ତି, ତାହା ଆପଣଙ୍କର ହାଏଷ୍ଟ ଉପସ୍ଥାନ କୁହାଯାଉଛି ପ୍ରଥମରୁ ଅଷ୍ଟମ ପିଲାମାନଙ୍କର ଅଛି 80%। ଆଉ 20% ଗଲା କୁଆଡ଼େ? ଏ 20% ପ୍ରଥମରୁ ତୃତୀୟ ପିଲା, ଏମାନେ ସ୍କୁଲ ଯାଇପାରୁନାହାନ୍ତି ସକାଳୁ। ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଦେଖିବେ, ସକାଳ 6ରୁ ପିଲା ସ୍କୁଲ ଗଲେ, ଆସେମ୍ବଲି ହେଲା, ସବୁ ଜିନିଷ ସବୁ ହେଲା ପରେ କ୍ଲାସ୍ ଆରମ୍ଭ ହେଲା ଏବଂ କ୍ଲାସ୍ ଆପଣ ଅଧଘଣ୍ଟିଆ, 35 ମିନିଟିଆ କ୍ଲାସ୍ ଆପଣ ସେଡ୍ୟୁଲ କରାଯାଇଛି। ଏଇଥିରେ କ'ଣ ପାଠ ପଢ଼ା ହବ? ଏବଂ 8:30 ସୁଦ୍ଧା ଯେମିତି ହେଲେ କ୍ଲାସ୍ ସରିବ, କାହିଁକିନା 9ଟା ସୁଦ୍ଧା ସେମାନେ ଘରକୁ ଆସିବେ, 8:30 ସୁଦ୍ଧା ଖାଇବେ କେମିତି? ତ ଖାଇବାଟାକୁ ମୋଷ୍ଟ ପ୍ରାୟୋରିଟି। ଯୋଉଠି ଆପଣଙ୍କର ରୋଷେଇଆ ଠିକ୍ ନାହାନ୍ତି, ସେଠି ଶିକ୍ଷକମାନେ ଯାଇକି ରୋଷେଇ କରୁଛନ୍ତି, ସାହାଯ୍ୟ କରୁଛନ୍ତି। ତ ପାଠପଢ଼ା କ'ଣ ହବ? ପାଠପଢ଼ା ଚୁଲିକି ଯାଉ, ଆମେ ରୋଷେଇ କରି ପିଲାଙ୍କୁ ଖାଇବାକୁ ଦେଇ ପିଲାଙ୍କୁ ବିଦା କରିବା, କାହିଁକିନା ଶିକ୍ଷକମାନେ ନାଚାର, ଆଉ କିଛି କରିବି ହବନି, କାହିଁକିନା ଇନଷ୍ଟ୍ରକ୍ସନ ରହିଛି 9ଟା ପରେ ପିଲା ସ୍କୁଲ ରହିବେନି, ଆଉ ନ ଖାଇଲେ ଗାର୍ଡିଆନ ଆସି କଲର ଧରିବେ ଶିକ୍ଷକମାନଙ୍କର। ତ ଏଇଭଳି ପରିସ୍ଥିତିରେ ପାଠ ପଢ଼ା ପାଇଁ ସ୍କୁଲ 6ଟା 9ଟା ବିଲକୁଲ କରାଯାଏ ନାହିଁ। ଗୋଟେ ଜିଦି ରଖିବା ପାଇଁ ଆମେ ଜିଦି କରିଛୁ, ହଁ, ଆମେ ଜିଦି ବଜାୟ ରଖିବୁ, ଆମର କେହି କରିପାରିବେ ନା। କାହିଁକି ନା ଶିକ୍ଷକମାନେ ଅକଳିରେ ପଡ଼ିଛନ୍ତି। ବର୍ତ୍ତମାନ ମନା କରିବେ ଯଦି ତାଙ୍କ ଉପରେ ଚଢ଼ଉ ମାନେ ଜନସାଧାରଣ କରୁଛନ୍ତି ଯେ ତମେ ମାନେ 2 ବର୍ଷ ହେଲା କ'ଣ କରୁଥିଲ, କ'ଣ କରୁଥିଲେ, ସେମାନେ ଶିକ୍ଷକମାନେ ହିଁ ଜାଣିଛନ୍ତି, ଆଉ କେହି ଜାଣିନାହାନ୍ତି। କିନ୍ତୁ ବାସ୍ତବରେ ଏ ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ମେ ମାସରେ ଛୁଟି ହେଇଯିବ, କମ୍ପଲସରି ଛୁଟି ହେଇଯିବ ଆଣ୍ଡ ଜୁନରେ କ୍ଲାସ୍ ଷ୍ଟାର୍ଟ ହେବ, ଏହା ସ୍ୱାଗତଯୋଗ୍ୟ। କିନ୍ତୁ ଏହା ଖରା ପାଇଁ ସରକାର ଏଭଳି ନିଷ୍ପତ୍ତି ନେଇନାହାନ୍ତି କି ଗଣଶିକ୍ଷା ବିଭାଗ ଏଭଳି ନିଷ୍ପତ୍ତି ନେଇନି। ଯେଉଁମାନେ ଏଭଳି ଭ୍ରମରେ ଅଛନ୍ତି, ଭୁଲ ଧାରଣା, ତାଙ୍କ ନିଜ ଟାସ୍କ ସରିନି ଏବଂ ଟାସ୍କ ଯେହେତୁ ସରିନି, କରିବେ କ'ଣ? ସ୍କୁଲ ଖୋଲି କରିବେ କ'ଣ? ସେଥିପାଇଁ ସ୍କୁଲ ଛୁଟି କରିଦେବା, ତା ଭିତରେ ଟାସ୍କ ସାରିବା ଏବଂ ଜୁନରୁ ଆପଣଙ୍କର ନୂଆ ପାଠ ସହିତ LRP ଯେଉଁ ବୁକ୍ ଯାହା ଅଛି ଏବଂ ରିକଭରି ପ୍ଲାନ୍ ହଉ, ନୂଆ ବର୍ଷର ବହି ହଉ, ଯାହା ଦିଆଯିବ ସେଇ ଅନୁସାରେ ପାଠପଢ଼ା ଚାଲିବ। ଏବଂ ଯାହା ସମୀର ଦାସ ମଧ୍ୟ କହିଥିଲେ, କିନ୍ତୁ ଆପଣ ଦେଖିଛନ୍ତି ଯେ ଯେଭଳି ଉଜ୍ଜଳ ଉତ୍ଥାନ ଚାଲିଥିଲା ଆପଣଙ୍କର, ପ୍ରତି ଦିନ ଆପଣ ଗୋଟେ ସବଜେକ୍ଟ ରହିବ, ସେଇଭଳି LRP ବର୍ଷ ସାରା ଚାଲିବ। କାହିଁକିନା ବହି ତ ସରିନି, ସେମାନଙ୍କର ନିଜର ଏଜେଣ୍ଡା ଠିକ୍ ନାହିଁ, ନିଜର ଟାଇମ୍ ଲିମିଟ୍ ଠିକ୍ ନାହିଁ, କୌଣସି 5T ନାଁକୁ ମାତ୍ର ଓଡ଼ିଶାରେ କୌଣସି କାମ ଟାଇମ୍ ଲିମିଟ୍ ଠିକ୍ ନାହିଁ। ତ ନିଶ୍ଚିତ ଭାବରେ ବର୍ତ୍ତମାନ ଆପଣ ଏନସିଓର ହୁଅନ୍ତୁ ଶିକ୍ଷକ ସମାଜ ଯେ ମେ ମାସ ଛୁଟି ହେଉଛି ଏବଂ ଜୁନ୍ ମାସରେ ପ୍ରସ୍ତୁତ ରୁହନ୍ତୁ 10ଟାରୁ 4ଟା ସ୍କୁଲ କରିବା ପାଇଁ ଏବଂ ପିଲାମାନଙ୍କୁ ପଢ଼ାଇବା ପାଇଁ। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ ନୂଆ। ବିଦାୟ ଦିଅନ୍ତୁ, ଧନ୍ୟବାଦ।